ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତୁମର ପ୍ରିୟ ଶିକ୍ଷକ ଉପକ୍ରମ। ଶିକ୍ଷକମାନେ ଶିଶୁର ବା ଛାତ୍ରର ଭବିଷ୍ୟତ ଗଠନ ଦିଗରେ ଚେଷ୍ଟା କରିଥାନ୍ତି। ଗୋଟିଏ ଛାତ୍ର ବିଦ୍ୟାଳୟରୁ ହିଁ ଶିକ୍ଷା ଲାଭ କରିଥାଏ। ସବୁ ଶିକ୍ଷକମାନେ ଏ ଦୁନିଆରେ ସମାନ ହୋଇନଥାନ୍ତି। ଅନେକ ଶିକ୍ଷକ ଏ ଦୁନିଆରେ ଶିକ୍ଷାର ପ୍ରକୃତ ମୂଲ୍ୟ ବୁଝିନଥାନ୍ତି। କେତେକ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଅତ୍ୟନ୍ତ ପ୍ରିୟ ଶିକ୍ଷକ ରୂପେ ଗଣା ହୋଇଥାନ୍ତି। ବର୍ଣ୍ଣନା: ପ୍ରତ୍ୟେକ ଛାତ୍ରର ଜଣେ ପ୍ରିୟ ଶିକ୍ଷକ ଥାଆନ୍ତି। ମୋର ମଧ୍ୟ ଜଣେ ସବୁଠାରୁ ପ୍ରିୟ ଶିକ୍ଷକ ଅଛନ୍ତି। ମୁଁ ଆମ ବିଦ୍ୟାଳୟର ସବୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବହୁତ ଭକ୍ତି କରିଥାଏ। ସେମାନେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ମୋର ପ୍ରିୟ ଶିକ୍ଷକ ହେଉଛନ୍ତି ମୋର ପ୍ରଥମ ଶିକ୍ଷକ ଶ୍ରୀଯୁକ୍ତ ମଧୁରନାଥ ପଣ୍ଡା ସାର୍। ସେ ମୋତେ ପିଲାବେଳରୁ ହିଁ ପାଠ ପଢ଼ାଇବା ପାଇଁ ଆମ ଘରକୁ ଆସିଥିଲେ। ସେ ମୋତେ ପାଠ ପଢ଼ାଇବା ସହ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭାଗ ନେବା ପାଇଁ ସାହାଯ୍ୟ କରନ୍ତି। ସେ ଜଣେ ଭଲ ମଣିଷ। ସେ ମ୍ୟାଥମେଟିକ୍ସରେ ପିଜି କରିଛନ୍ତି। ସେ ମୋତେ ପିଲାବେଳରୁ ବହୁତ ଭଲ ପାଠ ପଢ଼ାଇଥାନ୍ତି। ସେ ଜଣେ ବିଦ୍ୟାଳୟର ଶିକ୍ଷକ ମଧ୍ୟ। ସେ ଜଣେ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ସେ ମୋତେ ବହୁତ ଭଲ ପାଆନ୍ତି। ମୋର ଦେହ ଅସୁସ୍ଥ ଥିଲେ ସେ ବହୁତ ମନ କଷ୍ଟ କରନ୍ତି। ସେ ମୋତେ ଅତି ସରଳ ଭାବରେ ପାଠ ପଢ଼ାଇଥାନ୍ତି। ମୁଁ ବିଦ୍ୟାଳୟକୁ ନ ଯାଇଥିଲେ ସେ ମୋତେ ଖୋଜନ୍ତି। ସେ ପିଲାବେଳେ ମୋତେ ଆମ ଘରେ ଆସି ପାଠ ପଢ଼ାଉଥିଲେ, ହେଲେ ବର୍ତ୍ତମାନ ତାଙ୍କୁ ଆଉ ସମୟ ହେଉନାହିଁ। ସେ ବର୍ତ୍ତମାନ ଆମ ବିଦ୍ୟାଳୟର ଜଣେ ଶିକ୍ଷକ ଭାବରେ ଅଛନ୍ତି। ସେ ଆମ ବିଦ୍ୟାଳୟରେ ଗଣିତ ପାଠ ପଢ଼ାନ୍ତି। ସେ ଆମ ବିଦ୍ୟାଳୟର ପ୍ରତ୍ୟେକ ପିଲାମାନଙ୍କୁ ନିଜର ପିଲା ପରି ଭାବିଥାନ୍ତି। ଆମ ଦେଶର ତାଙ୍କ ପରି ଶିକ୍ଷକ ବହୁତ ଅଳ୍ପ ପରିମାଣରେ ଅଛନ୍ତି। ଆମ ବିଦ୍ୟାଳୟ ଠାରୁ ତାଙ୍କ ଘର ଟିକେ ଦୂର, ସେଥିପାଇଁ ସେ ଆମ ଅଞ୍ଚଳରେ ଘର ଭଡ଼ା ନେଇ ରୁହନ୍ତି। ତାଙ୍କର ଜଣେ ମା, ଜଣେ ପୁଅ ଓ ସ୍ତ୍ରୀ ଅଛନ୍ତି। ସେମାନେ ସମସ୍ତେ ବହୁତ ଭଲ। ମୁଁ ତାଙ୍କ ଘରକୁ ବହୁତ ଥର ଯାଇଛି। ଯେକୌଣସି ପର୍ବପର୍ବାଣି ହେଲେ ସେ ମୋତେ ତାଙ୍କ ଘରକୁ ନେଇ ବୁଲାନ୍ତି। ତାଙ୍କ ଘରେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଓ ତାଙ୍କ ଘରକୁ ଡାକନ୍ତି। ମୋର ପ୍ରିୟ ଶିକ୍ଷକ ଅତ୍ୟନ୍ତ ଭଲ ହୃଦୟର ଲୋକ। ସେ ଅନେକ ଗରିବ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିପାରିଛନ୍ତି। ସେ ଗରିବ ପିଲାମାନଙ୍କୁ ସଦାସର୍ବଦା ଦୟା କରନ୍ତି। ସେ ଟଙ୍କା ଲୋଭୀ ନୁହନ୍ତି। ସେ ମୋତେ ପାଠ ପଢ଼ାଇବା ପାଇଁ ପସନ୍ଦ କରିଥାନ୍ତି। ମୁଁ ଛୁଟିଦିନ ମାନଙ୍କରେ ତାଙ୍କ ଘରେ ଯାଇ ପାଠ ପଢ଼େ। ମୋର ପାଠପଢ଼ା ବୁଝିବା ପାଇଁ ଥାଏ, ସେ ମୋତେ ସରଳ ଭାବେ ବୁଝାଇ ଦେଇଥାନ୍ତି। ସେ ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ଦୟା କରନ୍ତି। ଆମ ବିଦ୍ୟାଳୟରେ ସବୁ ଶିକ୍ଷକମାନଙ୍କ ସହ ତାଙ୍କର ଅତି ଉତ୍ତମ ସମ୍ପର୍କ ରହିଛି। ସେ ଆମ ବିଦ୍ୟାଳୟର ସ୍ୱଚ୍ଛତା ଦିଗରେ ଚେଷ୍ଟା କରିଥାନ୍ତି। ସେ ଆମକୁ ଉପଦେଶ ବାଣୀ ଦେଇଥାନ୍ତି। ସେ ଜଣେ ଆଦର୍ଶର ପୁରୁଷ। ସେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଦିଗରେ ଚେଷ୍ଟା କରିଥାନ୍ତି। ସେ ସଦାସର୍ବଦା ବିଦ୍ୟାଳୟକୁ ଠିକ୍ ସମୟରେ ଆସିଥାନ୍ତି। ଶେଷ କଥା, ମୋର ପ୍ରିୟ ଶିକ୍ଷକ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମାନ। ମୋର ଜୀବନ ଗଠନର ତାଙ୍କର ପ୍ରତ୍ୟେକ ଭୂମିକା ରହିଛି। ମୁଁ ତାଙ୍କୁ ବହୁତ ଭକ୍ତି କରେ। ସେ ମୋର ଜୀବନ୍ତ ଠାକୁର ଓ ମୁଁ ତାଙ୍କୁ ଆଦର୍ଶରେ ଅନୁପ୍ରାଣିତ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ ଏବଂ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।